ଆପଣମାନଙ୍କୁ ଆଜି ମୁଁ ମୋ ମନର କଥା କିଛି କହିବା ପାଇଁ ଚାହୁଁଛି। ମୋତେ ଜଣେ କମେଣ୍ଟ କରିଥିଲେ, ମାନେ ଆପଣମାନେ କମେଣ୍ଟରେ ଯାଇ ଦେଖିପାରିବେ। ଏ କମେଣ୍ଟଟିକୁ ମଧ୍ୟ ମୁଁ ଶୋ କରିଦେଉଛି। ତ ଆପଣମାନେ ଦେଖିପାରିଲେ କମେଣ୍ଟଟିକୁ। ଆକ୍ଚୁଆଲି ଫାଷ୍ଟ କଥା ହେଲା, ମୋର ଆପଣମାନଙ୍କ ପ୍ରତି ସବୁବେଳେ ଭଲ ପାଇବା ଅଛି, କାରଣ ଆପଣମାନେ ହେଉଛନ୍ତି ମୋ ପରିବାର। ଜାଣିଛି, ଏବେ ମୋ ପରିବାର ବହୁତ ହିଁ ଛୋଟ। ଛୋଟ ହଉ ପଛେ, କିନ୍ତୁ ମୋ ପରିବାର ମୋ ପାଇଁ ସବୁ କିଛି। ତ ସବୁବେଳେ ଏମିତି ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ। ସେଇଟା ମୋ ପାଇଁ ବହୁତ ହିଁ ବଡ଼ କଥା। ଆପଣମାନେ ବିଲିଭ୍ କରିବେନି, ଯେତେବେଳେ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆସିଥାଏ ନା, ମୋତେ ଏତେ ଖୁସି ଲାଗିଥାଏ, ମୁଁ ନିଜେ ବି କହିପାରିବି ନାହିଁ। ମାନେ ଏତେ ମୁଁ ଖୁସି ହୁଏ, କାରଣ ଆପଣମାନଙ୍କ କମେଣ୍ଟ ଦେଖିଲେ ନା ମୋତେ ବହୁତ ହିଁ ରିଲାକ୍ସ ଫିଲ୍ ହୁଏ, ସିରିୟସଲି କହୁଛି। ତ ସବୁବେଳେ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ ଏବଂ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେଇ ସବୁ ମଧ୍ୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅଧିକା ଲୋକ ଜାଣିପାରିବେ ଏବଂ ଆମ ଫ୍ୟାମିଲି ମଧ୍ୟ ବହୁତ ହିଁ ବଡ଼ ଫ୍ୟାମିଲି ହେବ, ଯେଉଁଥିରେ ଆମେ ସବୁ ସୁଖ ଦୁଃଖ ସବୁ କିଛି ବାଣ୍ଟିବା। ଆପଣମାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ। Hello everyone, welcome to Odia Surabhi. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଡାଉଟ୍ରେ ଅଛନ୍ତି ସବସ୍କ୍ରାଇବ୍ କରିବେ କି ନାହିଁ, ତେବେ ଆପଣମାନେ ଥରେ ଯାଇ ମୋର ସବୁ ଭିଡ଼ିଓ ଲିଷ୍ଟକୁ ଚେକ୍ କରନ୍ତୁ। ଆପଣମାନେ ନିଜେ କନଫର୍ମ ହେଇଯିବେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ନାହିଁ, କାରଣ ଏଠାରେ ମୁଁ ବହୁତ ହିଁ ୟୁଜଫୁଲ୍ ଭିଡ଼ିଓ ସବୁ ସେୟାର କରୁଛି, ବହୁତ ସାରା ଇଫେକ୍ଟିଭ୍ ରେମେଡ଼ି ସବୁ ସେୟାର କରୁଛି, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଯେଉଁ ସକାଳର ଟାଇମ୍ ହୋଇଥାଏ ନା, ସମସ୍ତ ମଣିଷମାନଙ୍କ ମୁଣ୍ଡରେ ଏହା ଥାଏ ଯେ କେମିତି ମୁଁ ଜଲ୍ଦି ଜଲ୍ଦି ଉଠିବି, କେମିତି ଘରର ସବୁ କାମ ଫିନିଶ୍ କରିବି, ତା ସହିତ ବ୍ରେକଫାଷ୍ଟ ଫିନିଶ୍ କରିବି, କେମିତି ଜଲ୍ଦି ଜଲ୍ଦି ରେଡ଼ି ହେବି, ତାପରେ ଯିଏ ଯାହାର ନିଜ ନିଜ କାମକୁ ବାହାରିଯିବେ। ଠିକ୍ କହିଲି ନା? କାରଣ ସବୁବେଳେ ଆମକୁ ଫିଲ୍ ହେଇଥାଏ କି ସମୟ ହେଉନି, ସମୟ ହେଉନି, ସମୟ ସରିଯାଉଛି। ତ ସେଥିପାଇଁ ଆମେ ସବୁବେଳେ ଜଲ୍ଦି ଜଲ୍ଦି ହିଁ ଥାଉ। ଏବଂ ତା ସହିତ ଯଦି ଆପଣମାନଙ୍କୁ ମେକଅପ୍ ନେବାକୁ ପଡ଼ିଥାଏ କିମ୍ବା ଭଲସେ ରେଡ଼ି ହେଇ କୁଆଡ଼େ ଯିବାର ଥାଏ, ସେଥିପାଇଁ ପୁଣି ଆପଣମାନଙ୍କୁ ତା ପାଇଁ 30 ମିନିଟ୍ ଟାଇମ୍ ନିହାତି ବାହାର କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନଙ୍କୁ ଜଲ୍ଦି ଉଠିବା ପାଇଁ ମଧ୍ୟ ପଡ଼ିଥାଏ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ୱିଦାଉଟ୍ ମେକଅପ୍ରେ, ମାନେ ବିନା ମେକଅପ୍ରେ ବହୁତ ସୁନ୍ଦର ଦେଖାଯିବେ, ବହୁତ ହିଁ ବ୍ୟୁଟିଫୁଲ୍ ଦେଖାଯିବେ, ଆପଣଙ୍କ ସ୍କିନ୍ ବହୁତ ହିଁ ଫ୍ଲଲେସ୍ ଦେଖାଯିବ ଏବଂ ବହୁତ ହିଁ ଗ୍ଲୋ କରିବ। ଦେଖନ୍ତୁ, ଏହା ଜରୁରୀ ନୁହେଁ କି କେବଳ ଆପଣମାନେ ମେକଅପ୍ କଲେ ହିଁ ସୁନ୍ଦର ଦେଖାଯିବେ, ନହେଲେ ସୁନ୍ଦର ଦେଖାଯିବେ ନାହିଁ। ଦେଖନ୍ତୁ, ମେକଅପ୍ର କାମ ହେଲା କ'ଣ? ଆପଣଙ୍କ ସ୍କିନ୍କୁ ତାହା ଫ୍ଲଲେସ୍ ବନାଇଥାଏ, ସ୍ମୁଥ୍ ଦେଖାଯାଇଥାଏ ମେକଅପ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍, ଯେଉଁଥିପାଇଁ ଆପଣ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଯଦି ଆପଣମାନଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ, ତେବେ ଆପଣମାନେ ୱିଦାଉଟ୍ ମେକଅପ୍ରେ, ବିନା ମେକଅପ୍ରେ ବି ବହୁତ ସୁନ୍ଦର ଦେଖାଯିବେ, ବହୁତ ଆଟ୍ରାକ୍ଟିଭ ଦେଖାଯିବେ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଟିପ୍ସ ଦେବି, ଯଦି ଆପଣମାନେ ତାହାକୁ ଡେ ଟୁ ଡେ ଲାଇଫରେ ଫଲୋ କରିବେ, ତେବେ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ, ସ୍କିନ୍ ହେଲ୍ଦି ରହିବ, ତା ସହିତ ଆପଣଙ୍କ ସ୍କିନ୍ ବହୁତ ହିଁ ଫ୍ଲଲେସ୍ ଦେଖାଯିବ। ଆପଣମାନେ ନିଜେ ନୋଟିସ୍ କରିଥିବେ, ଆପଣମାନେ ଯେତେବେଳେ କଲେଜ ଯାଉଥିବେ କିମ୍ବା ସ୍କୁଲ ଯାଉଥିବେ କିମ୍ବା କୌଣସି ପାର୍ଟି ଫଙ୍କସନକୁ ଯାଉଥିବେ, ଜଣେ ଜଣେ ଝିଅ ନା ଏମିତିରେ ହିଁ ସୁନ୍ଦର ଦେଖାଯାଆନ୍ତି। ସେମାନେ ମେକଅପ୍ କରି ନଥାନ୍ତି, ତଥାପି ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। କାହିଁକି ନା ତାଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ ହାଇଡ୍ରେଟେଡ୍ ଥିବ, ହେଲ୍ଦି ଥିବ, ଗ୍ଲୋ କରୁଥିବ, ତେବେ ଆପଣମାନେ ବିନା ମେକଅପ୍ରେ ହିଁ ସୁନ୍ଦର ଦେଖାଯିବେ। ଆପଣମାନଙ୍କୁ କୌଣସି ବି ମେକଅପ୍ ନେବାକୁ ପଡ଼ିବ ନାହିଁ କିମ୍ବା ରେଡ଼ି ହେବା ପାଇଁ ଆପଣମାନଙ୍କୁ ନିଦରୁ ଜଲ୍ଦି ଉଠିବା ପାଇଁ ପଡ଼ିବ ନାହିଁ କି ତା ପାଇଁ ମଧ୍ୟ ଟାଇମ୍ ବାହାର କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ୱିଦାଉଟ୍ ମେକଅପ୍ରେ ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଦେଖାଯିବେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହିଁ small small tips and tricks, ଯାହାକୁ ଫଲୋ କରି ଆପଣମାନେ ୱିଦାଉଟ୍ ମେକଅପ୍ରେ ବହୁତ ହିଁ ବ୍ୟୁଟିଫୁଲ୍ ଦେଖାଯିବେ। ଲେଟ୍ କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। Tip number 1, face wash. Face wash କରିବା ବହୁତ ହିଁ ଜରୁରୀ ଅଟେ। ଜଣେ ଜଣେ କ'ଣ କରିଥାନ୍ତି ନା, ସେମାନେ ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ରାତିରେ ଶୋଇବାକୁ ଯାଇଥାନ୍ତି, ସେତେବେଳେ ଫେସ୍କୁ ଫେସ୍ ୱାଶ୍ କରିନଥାନ୍ତି, ଯେଉଁଥିପାଇଁ ତାଙ୍କ ସ୍କିନ୍ ଅଧିକା ଡ୍ୟାମେଜ୍ ହୋଇଥାଏ।
ସ୍କିନ୍ର ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତା ସହିତ ସ୍କିନ୍ ବହୁତ ହିଁ ଡଲ୍ ଦେଖାଯାଇଥାଏ। ତା ସହିତ ସ୍କିନ୍ରେ ଆଦୌ ବି ଗ୍ଲୋ ଦେଖାଯାଇନଥାଏ। ତେଣୁ ଆପଣମାନେ ଫେସ୍ ୱାଶ୍ ନିହାତି କରନ୍ତୁ, କାରଣ ଫେସ୍ ୱାଶ୍ କରିବା ଦ୍ୱାରା ଦିନ ଯାକରେ ଆପଣଙ୍କ ଫେସ୍ରେ ଜମିକି ଥିବା ଡାର୍ଟ, ମଇଳା, ପଲ୍ୟୁସନ୍ ସବୁ ବାହାରି ଯାଇଥାଏ। ଆପଣଙ୍କୁ ବି ବହୁତ ଫ୍ରେଶ୍ ଲାଗିଥାଏ। କିନ୍ତୁ ଫେସ୍ ୱାଶ୍ କରିବା ପାଇଁ ଆପଣମାନେ ଏକ ଭଲ ବ୍ରାଣ୍ଡର ଫେସ୍ ୱାଶ୍ ବାଛନ୍ତୁ, ଠିକ୍ ଅଛି? ଯଦି ଆପଣମାନେ ହାର୍ମଫୁଲ୍ କେମିକାଲ ଯୁକ୍ତ ପ୍ରଡକ୍ଟକୁ ନେଇ ଫେସ୍ ୱାଶ୍ କରୁଥିବେ, ତେବେ ତାହା ଆପଣଙ୍କ ସ୍କିନ୍କୁ ଅଧିକା ଖରାପ କରିବ। ଦେଖନ୍ତୁ, ଆମେ ଫେସ୍ ୱାଶ୍କୁ କ'ଣ ଡେଲି ବେସିସ୍ରେ ୟୁଜ୍ କରିଥାଉ। ତେଣୁ ଆପଣମାନେ ଫେସ୍ ୱାଶ୍ରେ ଇନଭେଷ୍ଟମେଣ୍ଟ ନିହାତି କରନ୍ତୁ, ଭଲ କ୍ୱାଲିଟିର ଫେସ୍ ୱାଶ୍ ବାଛନ୍ତୁ। ଚିପ୍ ପ୍ରଡକ୍ଟ ଆଦୌ ବି ୟୁଜ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ନା ପୁରାପୁରି ବର୍ବାଦ ହେଇଯିବ। ତେଣୁ ଫେସ୍ ୱାଶ୍ ସବୁବେଳେ ଭଲ ଫେସ୍ ୱାଶ୍ ହିଁ ବାଛନ୍ତୁ। ଆଗରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଛି, କେଉଁ ଫେସ୍ ୱାଶ୍ ଭଲ, କେଉଁ ଫେସ୍ ୱାଶ୍ ଖରାପ, କେଉଁ ଫେସ୍ ୱାଶ୍ରେ କ'ଣ କ'ଣ କେମିକାଲ ଅଛି, କ'ଣ ନାହିଁ, ସବୁ କିଛି ମୁଁ ଭିଡ଼ିଓରେ କଭର କରିଛି। ତାର ଲିଙ୍କ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତୁ ଏବଂ ସେହି ହିସାବରେ ଫେସ୍ ୱାଶ୍କୁ ବାଛନ୍ତୁ। ଆପଣମାନଙ୍କ ସ୍କିନ୍ ଡ୍ରାଏ ଥିବ, ତେବେ ଆପଣମାନେ ସେହି ହିସାବରେ ଫେସ୍ ୱାଶ୍ ବାଛନ୍ତୁ। ଯଦି ଆପଣମାନଙ୍କ ସ୍କିନ୍ ଅଏଲି ଅଟେ, ଆପଣମାନେ ଅଏଲ୍ ଫ୍ରି ଫେସ୍ ୱାଶ୍ ବାଛନ୍ତୁ। ଯଦି ଆପଣମାନଙ୍କ ସ୍କିନ୍ କମ୍ବିନେସନ୍ ଅଟେ, ତେବେ ଆପଣମାନେ ସେହି ହିସାବରେ ଫେସ୍ ୱାଶ୍ ଚୁଜ୍ କରନ୍ତୁ, କାରଣ ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର ସେଟା ଆପଣ ହିଁ ବେଷ୍ଟ ଜାଣିଥିବେ, ଠିକ୍ ଅଛି? ତ ସେଇ ଅନୁସାରେ ଫେସ୍ ୱାଶ୍ ବାଛନ୍ତୁ। ଏବଂ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି DIY face wash use କରିବା ପାଇଁ, ତେବେ ମୁଁ କହିବି ନିହାତି ୟୁଜ୍ କରନ୍ତୁ, ତାହା ସବୁଠୁ ବେଷ୍ଟ ଅଟେ। ମୁଁ ଆପଣମାନଙ୍କ ସହିତ ଏକ ବହୁତ ହିଁ ଭଲ ଫେସ୍ ୱାଶ୍ ମଧ୍ୟ ସେୟାର କରିଛି, DIY face wash share କରିଛି, କେମିତି ଆପଣମାନେ ଘରୋଇ ଜିନିଷକୁ ୟୁଜ୍ କରି ଘରେ ଫେସ୍ ୱାଶ୍ ପ୍ରିପେୟାର କରିପାରିବେ, ତା ଉପରେ ମଧ୍ୟ ଭିଡ଼ିଓ ମୁଁ ସେୟାର କରିଛି। ତେଣୁ ଆପଣମାନେ ସେହି ଫେସ୍ ୱାଶ୍କୁ ନିହାତି ୟୁଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ଦେଖାଯିବ ନାହିଁ ଯଦି ଆପଣମାନେ ସେହି ଫେସ୍ ୱାଶ୍କୁ ୟୁଜ୍ କରିବେ। ତ ଚାଲନ୍ତୁ, ଏବେ ଆମେ ସେହି ଫେସ୍ ୱାଶ୍କୁ ୟୁଜ୍ କରି ଆମ ଫେସ୍କୁ ୱାଶ୍ କରିବା।
ମୁଁ ଏଠାରେ ଯେଉଁ DIY face wash use କରିଛି ନା, ସେଥିରେ ସବୁ ପ୍ରକାର ମୁଁ ମିକ୍ସ କରିଛି, ଯେମିତିକି ଚନ୍ଦନ ପାଉଡ଼ର, ମୁଲତାନୀ ମିଟ୍ଟି, ରାଇସ୍ ଫ୍ଲୋର୍, ତାପରେ ବେସନ ପାଉଡ଼ର, ପୁଣି ସେଥିରେ ପଡ଼ିଛି ମୁଲେଠି ପାଉଡ଼ର। ସେଥିରେ ମୁଁ ପିଓର ରୋଜ୍ ୱାଟର୍ ଏଡ଼୍ କରିଛି, ଯେଉଁଟା ମୁଁ ଘରେ ପ୍ରିପେୟାର କରିଥିଲି। ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରିଛି। ଆପଣମାନେ ସବୁ ଭିଡ଼ିଓ ଲିଷ୍ଟକୁ ଯାଇ ଚେକ୍ କରନ୍ତୁ, ଆପଣମାନେ ଯାଇ ଜାଣିପାରିବେ। ଏହି ଫେସ୍ ୱାଶ୍ଟି ବହୁତ ହିଁ ଭଲ ଫେସ୍ ୱାଶ୍ ଅଟେ ଫ୍ରେଣ୍ଡସ୍, ଟ୍ରଷ୍ଟ ମି। ମୁଁ ଆଗରୁ market base face wash use କରିଥିଲି। ଯେବେଠୁ ଏହାକୁ ମୁଁ ୟୁଜ୍ କରିଛି ନା, ମୋ ଫେସ୍ରେ ଗୋଟେ ଅଲଗା ପ୍ରକାର ଚେଞ୍ଜେସ୍ ଦେଖାଯାଇଛି। ଫେସ୍ରେ ନା ପିମ୍ପଲ୍ସ ବାହାରୁଛି, ନା କୌଣସି ବି ପ୍ରୋବ୍ଲେମ୍ ଦେଖାଯାଉଛି। ଆପଣମାନେ ଏଇ ଫେସ୍ ୱାଶ୍କୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଏବଂ ଆପଣମାନଙ୍କୁ ଏହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିଲା ପରେ ଆପଣମାନେ 20ରୁ 25 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ ଡ୍ରାଏ ହେବା ପାଇଁ, ଠିକ୍ ଅଛି? ଡ୍ରାଏ ହୋଇଗଲା ପରେ ଆପଣମାନେ ହାଲକା ହାଲକା ଟିକେ ପାଣି ଛିଞ୍ଚି ଆପଣମାନେ ହାଲକା ହାଲକା ମସାଜ କରି ଫେସ୍କୁ ୱାଶ୍ କରିନେବେ। ଏହା ଆପଣଙ୍କ ଫେସ୍ରୁ ଡାର୍ଟ, ମଇଳା ସବୁ ବାହାର କରିବ। ତା ସହିତ ଯଦି ଆପଣମାନଙ୍କ ସ୍କିନ୍ ବହୁତ ହି ଅଏଲି ହୋଇଯାଉଥିବ, ସେହି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କ ସ୍କିନ୍ ବହୁତ ହିଁ କ୍ଲିଅର୍ ରହିବ, ଗ୍ଲୋଇଂ ଦେଖାଯିବ, ହେଲ୍ଦି ରହିବ, ପିମ୍ପଲ୍ସର ସମସ୍ୟା ଦେଖାଯିବ ନାହିଁ। ତା ସହିତ ଯଦି ସ୍କିନ୍ରେ ଡାର୍କ ସ୍ପଟ୍ର ପ୍ରୋବ୍ଲେମ୍ ଥାଏ, ସେସବୁ ମଧ୍ୟ ଠିକ୍ ହେବ। ତ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ରେଜଲ୍ଟ ପାଇବେ। ଯେତେବେଳେ ଆପଣମାନେ ଏହାକୁ ଡ୍ରାଏ ହେଲା ପରେ ୱାଶ୍ କରିବେ ନା, ତାପରେ ନିଶ୍ଚିତ ଥରେ ମିରରରେ ଫେସ୍ଟିକୁ ଦେଖିବେ। ତା ଆଗରୁ ଆପଣଙ୍କ ଫେସ୍ କେମିତି ଦେଖାଯାଉଥିଲା, ତାପରେ ଆପଣଙ୍କ ଫେସ୍ କେମିତି ଦେଖାଯାଉଛି, ଅଲଗା ପ୍ରକାର ଚେଞ୍ଜେସ୍ ଆପଣମାନେ ନିଜେ ଦେଖିପାରିବେ। ଫେସ୍ ନା ବହୁତ ହିଁ ତ ଫ୍ରେଶ୍ ଫିଲ୍ ହେବ, ତା ସହିତ ଆପଣଙ୍କୁ ବାର ବାର ଟଚ୍ କରିବାକୁ ଇଚ୍ଛା ହେବ, ବହୁତ ହି ସଫ୍ଟ ଲାଗିବ ଆପଣମାନଙ୍କ ଫେସ୍। ଆପଣମାନେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
Tips number 2, exfoliate. Exfoliation ଏମିତି ଏକ ପ୍ରୋସେସ୍ ଅଟେ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ଫେସ୍କୁ ସ୍କ୍ରବ୍ କରିଥାନ୍ତି। ଦେଖନ୍ତୁ, ଫେସ୍କୁ ସ୍କ୍ରବ୍ କରିବା ଦ୍ୱାରା କ'ଣ ବେନିଫିଟ୍ସ ମିଳିଥାଏ, ଆଗରୁ ମଧ୍ୟ ମୁଁ ଭିଡ଼ିଓ ବନାଇଛି। ଫେସ୍କୁ ସ୍କ୍ରବ୍ କରିବା ଦ୍ୱାରା ଆମ ଫେସ୍ରେ ଜମିକି ଥିବା ଡାର୍ଟ, ମଇଳା ତ ବାହାରି ଯାଇଥାଏ, ତା ସହିତ ଯେଉଁ ଆମ ଫେସ୍ରେ ଡେଡ୍ ସ୍କିନ୍ ସେଲ୍ର ଲେୟର ପୁରା ଜମିକି ଥାଏ ନା, ତାହା ବାହାରିଥାଏ, ଯେଉଁଥିପାଇଁ ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ, ଆପଣଙ୍କ ସ୍କିନ୍ ଟୋନ୍ ଲାଇଟ୍ ହୋଇଥାଏ। ତା ସହିତ ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଥାଏ, ତାହା ମଧ୍ୟ ଠିକ୍ ହୋଇଥାଏ। ତେଣୁ ଏକ୍ସଫୋଲିଏଟ୍ କରିବା ବହୁତ ଜରୁରୀ, କିନ୍ତୁ ଅଧିକା ଏକ୍ସଫୋଲିଏଟ୍ କରିବା ଆଦୌ ବି ଉଚିତ ନୁହଁ, ଯାହା ଆପଣଙ୍କ ସ୍କିନ୍କୁ ଖରାପ କରିଥାଏ। Excess of everything is bad. ମୁଁ ଫାଷ୍ଟରୁ କହିଛି, କୌଣସି ଜିନିଷ ଏକ୍ସେସ୍ ୟୁଜ୍ କରିବା ଆଦୌ ବି ଉଚିତ ନୁହେଁ। ତାହା ସ୍କିନ୍ କେୟାର ହଉ ବା କୌଣସି କ୍ଷେତ୍ରରେ, ଯଦି ଆପଣମାନେ ଏକ୍ସେସ୍ ଗୋଟିଏ ଜିନିଷକୁ ୟୁଜ୍ କରିବେ, ତେବେ ଏହା ଆପଣଙ୍କୁ କେବଳ ଖରାପ ରେଜଲ୍ଟ ହିଁ ଦେବ। ଆପଣମାନେ ସପ୍ତାହକୁ ଟୁ ଟାଇମ୍ସ, ମନେ ରହିଲା, କେବଳ ଟୁ ଟାଇମ୍ସ ଆପଣମାନଙ୍କୁ ଏକ୍ସଫୋଲିଏଟ୍ କରିବାର ଅଛି। ଅଧିକା ଆଦୌ ବି ନୁହେଁ, କେବଳ ଟୁ ଟାଇମ୍ସ। ମନେ ରହିଲା, କେବଳ ଟୁ ଟାଇମ୍ସ। ଯଦି ଆପଣମାନେ ଅଧିକା କରିବେ, ତେବେ ଆପଣଙ୍କ ସ୍କିନ୍ ଖରାପ ହେବ। କିଏ କ'ଣ କହୁଛି ସେ କଥା ତ ମୁଁ ଜାଣିନି। ତ ବହୁତ ଜଣ କ'ଣ ଭାବିଥାନ୍ତି ନା, କାହିଁକି ମୁଁ ଏକ୍ସଫୋଲିଏଟ୍ କରିବି, ମୋ ଫେସ୍ରେ ତ କିଛି ପ୍ରୋବ୍ଲେମ ଦେଖାଯାଉ ନାହିଁ। ଆଜ୍ଞା, ଏବେ ସିନା ଦେଖାଯାଉ ନାହିଁ, ଆଉ କିଛି ଦିନ ପରେ ଦେଖାଯାଇପାରେ। ତ ଏବେଠୁ କାହିଁକି ଆପଣମାନେ ଆପଣଙ୍କ ସ୍କିନ୍ର ପ୍ରପର କେୟାର ନେବେ ନାହିଁ? ଏକ୍ସଫୋଲିଏସନ୍ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ ଶୁଣନ୍ତୁ। ଆମ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ସେଲ୍ସ ଥାଏ, ତାହା ଆମ ପୋର୍ସରେ ନା ଏକାଠି ମାନେ ଗୁଚ୍ଛ ହୋଇ ରହିଯାଇଥାଏ, ଯାହାଦ୍ୱାରା ଆମ ସ୍କିନ୍ରେ କ୍ଲଗ୍ ପୋର୍ସ ସମସ୍ୟା ଦେଖାଯାଏ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଦେଖାଯାଏ। ଯଦି ଆପଣମାନେ ସପ୍ତାହକୁ ଟୁ ଟାଇମ୍ସ ଭଲ ଭାବରେ ଏକ୍ସଫୋଲିଏଟ୍ କରିବେ, ତେବେ ଆପଣମାନଙ୍କ ସ୍କିନ୍ରେ ଏସବୁ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଏବେ ଆପଣମାନେ କ୍ଲିୟର ହେଇଗଲେ ଆମ ଫେସ୍କୁ ସ୍କ୍ରବ୍ କରିବା କେତେ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ କେବଳ ଟୁ ଟାଇମ୍ସ। ମାଇଣ୍ଡରେ ଏଇଟା ରଖିଥିବେ, ଆଦୌ ବି ଭୁଲିବେ ନାହିଁ, କେବଳ ଟୁ ଟାଇମ୍ସ। ଆପଣ ଭାବୁଥିବେ ମୁଁ ବାର ବାର କାହିଁକି କହୁଛି। କାହିଁକି କହୁଛି ନା, ବହୁତ ଜଣ ଅଧିକା ସ୍କ୍ରବ୍ କରିଥାନ୍ତି। ମୁଁ ନିଜେ ଦେଖିଛି, ହଷ୍ଟେଲରେ ରହିଛି, ବହୁତ ଜଣ ଅଧିକା ସ୍କ୍ରବ୍ କରିଥାନ୍ତି, ଯୋଉଥିପାଇଁ ତାଙ୍କ ସ୍କିନ୍ରେ ଅଲଗା ଅଲଗା ସବୁ ସ୍କିନ୍ ପ୍ରୋବ୍ଲେମ୍ ଦେଖାଯିବ। ଠିକ୍ ଅଛି? ତେଣୁ ଆପଣମାନେ ଆଦୌ ବି ଅଧିକା ସ୍କ୍ରବ୍ କରିବେ ନାହିଁ, କେବଳ ଟୁ ଟାଇମ୍ସ ସ୍କ୍ରବ୍ କରିବାର ଅଛି। ତ ଏବେ ଚାଲନ୍ତୁ ଆମେ ସ୍କ୍ରବ୍ ପ୍ରିପେୟାର କରିବା ଏବଂ କେମିତି ତାହାକୁ ୟୁଜ୍ କରିବା, କ'ଣ କରିବା, ସବୁକିଛି ମୁଁ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଦେଖିନେବା।
ତ ଏହି ସ୍କ୍ରବ୍କୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ଏଠାରେ ମାତ୍ର ଦୁଇଟି ଜିନିଷର ଆବଶ୍ୟକତା ଅଛି। ଅଧିକା ଜିନିଷ ଆଦୌ ବି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଆରାମସେ ଏହାକୁ ପ୍ରିପେୟାର କରିପାରିବେ। ସପ୍ତାହରେ ଟୁ ଟାଇମ୍ସ ଆପଣମାନଙ୍କୁ କରିବାର ଅଛି। ଆପଣମାନଙ୍କୁ ନେବାର ଅଛି କଫି ପାଉଡ଼ର। ମୁଁ ଏଠାରେ ନେସ୍କେଫ୍ର କଫି ପାଉଡ଼ର ୟୁଜ୍ କରୁଛି। ସବୁ ଭଲ କ୍ୱାଲିଟିର ଜିନିଷ ୟୁଜ୍ କରିବେ, ଯେହେତୁ ଫେସ୍ରେ ୟୁଜ୍ କରୁଛନ୍ତି, ତେଣୁ ଆଦୌ ବି କମ୍ପ୍ରୋମାଇଜ୍ କରିବେ ନାହିଁ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 ସ୍ପୁନ୍ ହନି, ମାନେ ମହୁ। ଦେନ୍ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବେ। ମହୁ ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିଥାଏ, ବ୍ରାଇଟନିଂ କରିଥାଏ, ତା ସହିତ ସ୍କିନ୍ରେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ। କଫି ଆପଣଙ୍କ ଫେସ୍ରେ ଜମିକି ଥିବା ଡେଡ୍ ସ୍କିନ୍ ସେଲ୍ର ଲେୟରକୁ ହଟାଇଥାଏ, ତା ସହିତ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ବାହାର କରିଥାଏ। ଯଦି ବ୍ରଣର ମଞ୍ଜି ଅଟକିକି ଥାଏ, ତାହାକୁ ଟାଣିକି ବାହାର କରିଥାଏ। ତା ସହିତ ଆପଣଙ୍କ ସ୍କିନ୍କୁ ଫେୟାର ବନାଇଥାଏ। କଫି ସ୍କିନ୍କୁ ଫେୟାର ବନାଇବାରେ ବହୁତ ହିଁ ହେଲ୍ପ କରିଥାଏ। ତେଣୁ ଆପଣମାନେ ଏହାକୁ ନିଶ୍ଚିନ୍ତ ମାନେ ୟୁଜ୍ କରନ୍ତୁ। ଫେସ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ମସାଜ କରିବାର ଅଛି। ଠିକ୍ ଅଛି? ଭଲ ଭାବରେ ସ୍କ୍ରବ୍ କରିବାର ଅଛି। ସ୍କ୍ରବ୍ କରିସାରିଲା ପରେ ଟିକେ ହାଲକା ଏହାକୁ ଛାଡ଼ିଦେବେ ଶୁଖିବା ପାଇଁ। ଯେତେବେଳେ ଏହା ପୁରାପୁରି ଶୁଖିଯିବ, ତ ସେଇ ଟାଇମ୍ରେ ଆପଣ ଟିକେ ଫ୍ୟାନ୍ ତଳେ କି ଏସି ତଳେ ବସି ପଡ଼ିବେ, ଯେମିତି ଭଲ ଭାବରେ ପ୍ୟାକ୍ଟି ଶୁଖିଯିବ। ତାପରେ ଯାଇକି ବହୁତ ଭଲ କାମ ଦେବ। ଗରମ ଦିନରେ ଆପଣମାନେ ଏଇସବୁ କରନ୍ତୁ, ଆପଣଙ୍କ ସ୍କିନ୍ରେ କୌଣସି ବି ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଏହାପରେ ଆପଣମାନେ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିନେବେ। ତାପରେ ନିଜେ ନୋଟିସ୍ କରିବା ଆପଣଙ୍କ ଫେସ୍ର ଲୁକ୍କୁ।
Tips number 3, tighten your pores. ଯଦି ଆମ ଫେସ୍ରେ ଓପନ୍ ପୋର୍ସର ପ୍ରୋବ୍ଲେମ୍ ଦେଖାଗଲା ନା, ତେବେ ସବୁ କିଛି ବର୍ବାଦ ହେଇଗଲା। କାରଣ ପୋର୍ସକୁ କେବଳ ଆମେ ମେକଅପ୍ ଦ୍ୱାରା ହିଁ ଲୁଚାଇ ପାରିବା, ନହେଲେ ତାହାକୁ ଆଦୌ ବି ଆମେ ଲୁଚାଇ ପାରିବା ନାହିଁ। କାରଣ ମେକଅପ୍ କରିବା ପୂର୍ବରୁ ଆପଣମାନେ ଜାଣିଥିବେ, ଆମେ ଆମ ଫେସ୍ରେ ପ୍ରାଇମର ୟୁଜ୍ କରିଥାଉ, ଯାହା ଆମ ଫେସ୍ରେ ଥିବା ଓପନ୍ ପୋର୍ସକୁ ଫିଲ୍ କରିଦେଇଥାଏ। ଠିକ୍ ଅଛି? ଯୋଉଥିପାଇଁ ଆମେ ଯେତେବେଳେ ମେକଅପ୍ କରିଥାଉ, ତାପରେ ଆମ ଫେସ୍ ବହୁତ ହିଁ ବ୍ୟୁଟିଫୁଲ ଦିଶିଥାଏ। କିନ୍ତୁ ଏହା ନୁହେଁ ଯେ ଆମ ଫେସ୍ରେ ଓପନ୍ ପୋର୍ସ ହେଇଛି, ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ମେକଅପ୍ ହିଁ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଓପନ୍ ପୋର୍ସ ଅଧିକା ହେବ, ତା ସହିତ ଆମ ଫେସ୍ରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ଘରୋଇ ଜିନିଷକୁ ୟୁଜ୍ କରି ଆପଣଙ୍କ ପୋର୍ସକୁ ଟାଇଟେନ୍ ଅପ୍ କରିପାରିବେ। ତ ସେଥିପାଇଁ ପ୍ରଥମ ଟିପ୍ସ ହେଉଛି, ଆପଣମାନେ ଆପଣଙ୍କ ଫେସ୍କୁ ରେଗୁଲାର କୁଲ୍ ୱାଟରରେ, ପୁରା ଥଣ୍ଡା ପାଣିରେ ଆପଣମାନଙ୍କୁ ୱାଶ୍ କରିବାର ଅଛି। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଫେସ୍ରେ ଆଇସ୍ କ୍ୟୁବକୁ ମସାଜ କରିବାର ଅଛି। ଠିକ୍ ଅଛି? ଆପଣମାନଙ୍କ ପାଖରେ ଯେତେବେଳେ ବି ଆପଣମାନଙ୍କ ଟାଇମ୍ ଅଛି, ଯେତେବେଳେ ବି ଫ୍ରି ଅଛନ୍ତି, ଆଟଲିଷ୍ଟ 2ରୁ 3 ମିନିଟ୍ ପାଇଁ ଆପଣମାନେ ଆଇସ୍ କ୍ୟୁବକୁ ନିହାତି ଭାବରେ ଫେସ୍ରେ ମସାଜ କରନ୍ତୁ। ଆଇସ୍ କ୍ୟୁବକୁ ଆପ୍ଲାଏ କଲାବେଳେ ବହୁତ ଜଣ ଏହି ମିଷ୍ଟେକ୍ କରିଥାନ୍ତି, ଡାଇରେକ୍ଟ ଆଇସ୍କୁ ଆଣିଲେ, ବାସ୍ ଫେସ୍ରେ ରଗଡ଼ିଲେ। ଆଉ ସେହି ଭୁଲ ଆଦୌ ବି କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଖରାପ ହିଁ ହୋଇଥାଏ। ଆପଣମାନଙ୍କୁ ଏକ ଛୋଟ କଟନ କପଡ଼ା ନେବାର ଅଛି, ପୁରା ସଫା କପଡ଼ା, ମଇଳା କପଡ଼ା ନୁହେଁ, ସଫା କପଡ଼ା ନେବାର ଅଛି। ସେଥିରେ ଆଇସ୍କୁ ରଖିବାର ଅଛି, ଦେନ୍ ଆପଣଙ୍କ ଫେସ୍ରେ ଭଲ ଭାବରେ ମସାଜ କରିବାର ଅଛି। ଠିକ୍ ଅଛି? ପ୍ରତ୍ୟେକ ଦିନ ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର ଅଧା ପ୍ରୋବ୍ଲେମ୍ ଠିକ୍ ହୋଇଯିବ। ଆପଣମାନେ ରେଗୁଲାର ବେସିସ୍ରେ ଏମିତି କରୁଛନ୍ତି, ଆପଣମାନେ ନିଜେ ଦେଖିବେ ଆପଣଙ୍କ ଫେସ୍ ଟାଇଟନ୍ ଅପ୍ ହେଇଯିବ, ତା ସହିତ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ। ଆପଣମାନଙ୍କୁ ମେକଅପ୍ ନେବାକୁ ପଡ଼ିବ ନାହିଁ ଓପନ୍ ପୋର୍ସକୁ ହାଇଡ୍ କରିବା ପାଇଁ। ଟିପ୍ସ ନମ୍ବର 4, ମଶ୍ଚରାଇଜ୍। ଯଦି ଆପଣଙ୍କ ଫେସ୍ ବହୁତ ହିଁ ଡ୍ରାଏ, ଡିହାଇଡ୍ରେଟ୍ ରହୁଥିବ, କେବେ ବି ଆପଣ ଯେତେ ଚେଷ୍ଟା କଲେ ବି ଆପଣ ସୁନ୍ଦର ଦେଖାଯାଇ ପାରିବେ ନାହିଁ। ଆପଣଙ୍କ ଫେସ୍ ବହୁତ ହିଁ ରଫ୍, ଡଲ୍ ଲାଗିବ। ତେଣୁ ଆପଣମାନଙ୍କୁ ମେକ୍ ସିଓର କରିବାର ଅଛି କି ଆପଣଙ୍କ ଫେସ୍ ଯେମିତି ସବୁବେଳେ ମଶ୍ଚରାଇଜ୍ ହୋଇ ରହିବ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଜାଣିବାର ଅଛି ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର, ସେହି ଅନୁସାରେ ଆପଣଙ୍କୁ ମଶ୍ଚରାଇଜ୍ ବାଛିବାର ଅଛି। ଯଦି ଆପଣମାନଙ୍କ ସ୍କିନ୍ ଅଏଲି ଅଟେ, ତେବେ ଆପଣମାନଙ୍କୁ ଜେଲ୍ ବେସ୍ ମଶ୍ଚରାଇଜର ୟୁଜ୍ କରିବାର ଅଛି। ଯଦି ଆପଣମାନଙ୍କ ସ୍କିନ୍ ଡ୍ରାଏ ଅଟେ, ତେବେ ଆପଣମାନେ କ୍ରିମ୍ ବେସ୍ ମଶ୍ଚରାଇଜର ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ସ୍କିନ୍ ମଶ୍ଚରାଇଜ୍ ହୋଇ ରହିବ ନା, ତାହା ଲାଇଟ୍କୁ ରିଫ୍ଲେକ୍ଟ କରିଥାଏ, ଆପଣଙ୍କ ସ୍କିନ୍ ନା ନ୍ୟାଚୁରାଲି ଗ୍ଲୋ କରିଥାଏ। ୱିଦାଉଟ୍ ମେକଅପ୍ରେ ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ, ତ ସେଇଟା ତ ସବୁଠୁ ବଡ଼ କଥା। ତେଣୁ ସବୁବେଳେ ସ୍କିନ୍କୁ ମଶ୍ଚରାଇଜ୍ କରି ରଖନ୍ତୁ। ବହୁତ ଲୋକଙ୍କର ଏମିତି ଧାରଣା ଥାଏ ଯେ ଆମେ ବିନା ମେକଅପ୍ରେ ସୁନ୍ଦର ଦେଖାଯିବା ନାହିଁ। ଏହା ବହୁତ ହିଁ ବଡ଼ ଭୁଲ କଥା। ଯଦି ଆପଣଙ୍କ ସ୍କିନ୍ ମଶ୍ଚରାଇଜ୍ ହୋଇ ରହିବ, ତା ନ୍ୟାଚୁରାଲି ଗ୍ଲୋ କରିବ, ତେବେ ଆପଣ ୱିଦାଉଟ୍ ମେକଅପ୍ରେ ବହୁତ ହିଁ ସୁନ୍ଦର ଦେଖାଯିବେ। ଆପଣଙ୍କୁ କୌଣସି ମେକଅପ୍ର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ନିଜେ କହିବେ, ମୁଁ ମେକଅପ୍ ନେବି ନାହିଁ, କାରଣ ମୋ ସ୍କିନ୍ ଏମିତିରେ ହିଁ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ବାର ବାର ଆପଣଙ୍କ ସ୍କିନ୍କୁ ଟଚ୍ କରିବାକୁ ଇଚ୍ଛା ହେବ। କିନ୍ତୁ ସ୍କିନ୍କୁ ବାର ବାର ଟଚ୍ କରିବା କଥା ନୁହଁ, କାରଣ ଆମ ହାତରେ ଯାଉଥିବା ବ୍ୟାକ୍ଟେରିଆ ସ୍କିନ୍କୁ ଯାଇଥାଏ। ତେଣୁ ସବୁବେଳେ ସ୍କିନ୍କୁ ଟଚ୍ କରନ୍ତୁ ନାହିଁ, ବା ଟିକେ ଟିକେ ଟଚ୍ କରିପାରିବେ। ଆଉ ମଜାକ କରୁଥିଲି। ନମ୍ବର 5, ଏହି ଯେଉଁ ପଏଣ୍ଟଟି ମୁଁ ଆପଣମାନଙ୍କ ସହିତ କହିବି, କାହା ଘରକୁ ଯିବାର ଅଛି କି କୌଣସି କାମକୁ ଯିବାର ଅଛି, ତ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସ୍କିନ୍କୁ ଅଧିକା ଆଟ୍ରାକ୍ଟିଭ ବନେଇବା ପାଇଁ, ଆପଣ ଅଧିକା ବ୍ୟୁଟିଫୁଲ୍ ଦେଖାଯିବା ପାଇଁ, ଯଦି ଆପଣମାନେ ମେକଅପ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ସଲ୍ୟୁସନ୍ ଅଟେ ଆପଣମାନେ ଟିଣ୍ଟେଡ୍ ମଶ୍ଚରାଇଜର କିମ୍ବା ହ୍ୱାଇଟନିଂ କ୍ରିମ୍କୁ ୟୁଜ୍ କରିପାରିବେ। ଆପଣମାନେ ସ୍କ୍ରିନ୍ରେ ଏହି ଦୁଇଟି ପ୍ରଡକ୍ଟ ଦେଖିପାରୁଥିବେ। ଏହି ଯେଉଁ ଦୁଇଟି ପ୍ରଡକ୍ଟ ନା, ଆପଣଙ୍କ ସ୍କିନ୍ରେ ବହୁତ ହିଁ ବଢ଼ିଆ କାମ ଦେବ। ଆପଣମାନଙ୍କୁ ଆଦୌ ବି ମେକଅପ୍ ନେବାକୁ ପଡ଼ିବ ନାହିଁ। ଏହି ଦୁଇଟି ପ୍ରଡକ୍ଟ ଆପଣଙ୍କ ସ୍କିନ୍କୁ ଇଭେନ୍ କରିବାରେ ହେଲ୍ପ କରିଥାଏ, ତା ସହିତ ସ୍କିନ୍କୁ ସ୍ମୁଥ୍ ବନାଇଥାଏ। ଆମ କଥା ହେଲା, ଆମକୁ ମେକଅପ୍ ରେଗୁଲାର କ'ଣ ପାଇଁ କରିବା କଥା ନୁହଁ? ଫାର୍ଷ୍ଟରେ ଆମ ପୋର୍ସ କ୍ଲଗ୍ ହୋଇଥାଏ, ସେକେଣ୍ଡରେ ଆମ ସ୍କିନ୍ ଡ୍ୟାମେଜ୍ ହୋଇଥାଏ, ତା ସହିତ ଆମକୁ ବହୁତ ଟାଇମ୍ ଲାଗିଥାଏ ମେକଅପ୍ ନେବା ପାଇଁ। ଆପଣମାନେ ନିଜେ ନୋଟିସ୍ କରିବେ, ଆପଣମାନେ ଯଦି ଅକେଜନାଲି କେତେବେଳେ କେତେବେଳେ ମେକଅପ୍ ନେଉଛନ୍ତି, ତେବେ ଆପଣମାନଙ୍କ ମେକଅପ୍ର ଲୁକ୍ ଏନହାନ୍ସ ହେଇ ଆସିଥାଏ। କିନ୍ତୁ ଆପଣମାନେ ଯଦି ରେଗୁଲାର ବେସିସ୍ରେ ମେକଅପ୍ ନେବେ ନା, ତେବେ ଆପଣମାନଙ୍କ ମେକଅପ୍ ଆଦୌ ବି ଭଲ ଲାଗିନଥାଏ। ଏଇ ଟାଇପ୍ର ଲୁକ୍ ଆପଣମାନଙ୍କୁ ରେଗୁଲାର ବେସିସ୍ରେ ମେକଅପ୍ ନେବା ସହିତ ଭଳିଆ ଲୁକ୍ ମିଳିନଥାଏ। ତେଣୁ ଆପଣମାନେ ମେକଅପ୍ ନେବା ବଦଳରେ ଟିଣ୍ଟେଡ୍ ମଶ୍ଚରାଇଜର କିମ୍ବା ହ୍ୱାଇଟନିଂ କ୍ରିମ୍କୁ ୟୁଜ୍ କରିପାରିବେ। Tips number 6, drink and sleep well. ଯଦି ଆପଣମାନେ ଠିକ୍ ଭାବରେ ଶୋଇବେ ଏବଂ ଠିକ୍ ଭାବରେ ପାଣି ପିଇବେ, ତେବେ ଆପଣଙ୍କ ସ୍କିନ୍ ହାଇଡ୍ରେଟେଡ୍ ରହିବ, ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବ, ତା ସହିତ ଆପଣମାନେ ବହୁତ ହିଁ ସୁନ୍ଦର ଦେଖାଯିବେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ 8 ଘଣ୍ଟା ଶୋଇବାର ଅଛି ଏବଂ 8 ଗ୍ଲାସ୍ ପାଣି ପିଇବାର ଅଛି। 8/8 ମନେ ରହିବା ପାଇଁ ପୁରା ସୁବିଧା, ତ ମୁଁ କହିଦେଲି ଆପଣମାନଙ୍କୁ। ତ ସବୁବେଳେ ଚେଷ୍ଟା କରନ୍ତୁ ପ୍ରଚୁର ପରିମାଣରେ ପାଣି ପିଇବା ପାଇଁ, ସଫିସିଏଣ୍ଟ ଶୋଇବା ପାଇଁ, କାରଣ ହାଇଡ୍ରେଟେଡ୍ ସ୍କିନ୍ ହିଁ ନ୍ୟାଚୁରାଲ ଗ୍ଲୋ କରିଥାଏ। Tips number 7, whiten your teeth.
ଆପଣମାନଙ୍କ ଦାନ୍ତ ୟେଲୋ ଅଟେ, ତେବେ ଚେଷ୍ଟା କରନ୍ତୁ ଦିନକୁ ଟୁ ଟାଇମ୍ସ ବ୍ରସ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କ ୟେଲୋ ଦାନ୍ତ ଠିକ୍ ହେବ। ଏବଂ ଟିଥ୍ ହ୍ୱାଇଟନିଂ ବିଷୟରେ ମଧ୍ୟ ମୁଁ ଗୋଟେ ବଢ଼ିଆ ଭିଡ଼ିଓ ସେୟାର କରିଛି, ଆପଣମାନେ ଚାହିଁଲେ ସେଟାକୁ ଦେଖିପାରିବେ। ଦାନ୍ତ ଯଦି ମଇଳା ଥିବ ନା, ତେବେ ଆମକୁ କମ୍ଫର୍ଟେବୁଲ୍ ଲାଗିନଥାଏ, ଭଲ ଲାଗିନଥାଏ। ଦାନ୍ତ ଯଦି ହ୍ୱାଇଟ୍ ଥିବ, ତେବେ ମୋ ଫେସ୍ ମଧ୍ୟ ଗ୍ଲୋ କରିବ। ସବୁବେଳେ ଚେଷ୍ଟା କରନ୍ତୁ ଦାନ୍ତକୁ ପରିଷ୍କାର ରଖିବା ପାଇଁ। Tips number 8, long eyebrow, long eyelashes। ଯଦି ଆପଣମାନଙ୍କ ଆଇବ୍ରୋ ଲଙ୍ଗ ଥିବ, କଳା ଥିବ, ଘନ ଥିବ, ତା ସହିତ ଆପଣମାନଙ୍କର ଆଇଲାସେସ୍ ବହୁତ ହିଁ ଲଙ୍ଗ ଥିବ, କଳା ଥିବ ନା, ତେବେ ଆପଣମାନଙ୍କ ଆଖି ବହୁତ ହିଁ ଆଟ୍ରାକ୍ଟିଭ ଲାଗିଥାଏ। ୱିଦାଉଟ୍ ମେକଅପ୍ରେ ଆପଣଙ୍କ ଫେସ୍ ଗ୍ଲୋ କରିଥାଏ, ତାହା ସହିତ ଆପଣଙ୍କ ଫେସ୍ ବହୁତ ହିଁ ବ୍ୟୁଟିଫୁଲ୍ ଲାଗିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆଇବ୍ରୋକୁ ଲଙ୍ଗ କରିବା ପାଇଁ, କଳା କରିବା ପାଇଁ, ଆଇଲାସେସ୍କୁ ଲଙ୍ଗ କରିବା ପାଇଁ। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ଟ୍ରିକ୍ ସେୟାର କରିବି। ଆପଣମାନେ ଏହାକୁ ୟୁଜ୍ କରି ଆପଣଙ୍କ ଆଇଲାସେସ୍କୁ ଲଙ୍ଗ କରିପାରିବେ, ଆଇବ୍ରୋକୁ କଳା, ଘନ, ମୋଟା କରିପାରିବେ। ତ ଚାଲନ୍ତୁ ଦେଖିନେବା।
ଆଗରୁ ମୁଁ ଆପଣମାନଙ୍କ ସହିତ ବହୁତ ହିଁ ବଢ଼ିଆ ଏକ ସିରମ୍ ସେୟାର କରିଛି, ଯାହା ଆପଣଙ୍କ ଆଇବ୍ରୋ ଏବଂ ଆଇଲାସେସ୍କୁ ଘନ କରିବ, କଳା କରିବ, ମୋଟା କରିବ, ଲମ୍ବା କରିବ। ତ ଆପଣମାନେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ସବୁ ଭିଡ଼ିଓ ଲିଷ୍ଟକୁ ଯାଇ ଚେକ୍ କରନ୍ତୁ। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ସବୁ ଚେକ୍ କରନ୍ତୁ, ଆପଣମାନେ ସବୁ ଭିଡ଼ିଓ ପାଇଯିବେ। ଠିକ୍ ଅଛି। ଏଠାରେ ମୁଁ ୟୁଜ୍ କରିଛି ଓନ୍ଲି ଭିଟାମିନ୍ ଇ ଅଏଲ୍ ଏବଂ ଆଲୋଭେରା ଜେଲ୍। ବାସ୍, ଆପଣଙ୍କୁ କେବଳ ଦୁଇଟି ଜିନିଷ ଦରକାର। ଏହାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଗୋଟେ କଣ୍ଟେନର ଷ୍ଟୋର୍ କରି ରଖିଦେବେ। ଯେତେବେଳେ ରାତିରେ ଶୋଇବାକୁ ଯିବେ, ଆପଣଙ୍କ ଆଇବ୍ରୋରେ ଯଦି ବ୍ରସ୍ ଥାଏ, ଯଦି ଆଇବ୍ରୋ ବ୍ରସ୍ ଥାଏ, ସେଥିରେ ଆପଣମାନେ ୟୁଜ୍ କରିପାରିବେ, ନହେଲେ ଫିଙ୍ଗର ସାହାଯ୍ୟରେ ବି ଆରାମସେ ୟୁଜ୍ କରିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସଟ୍ରା ବ୍ରସ୍ କିଣିବା ମଧ୍ୟ କିଛି ଦରକାର ନାହିଁ। କାହିଁକି ଅଯଥା ପଇସା ଖର୍ଚ୍ଚ କରିବେ? ତ ଯଦି ଚାହିଁବେ କିଣିପାରିବେ, ନହେଲେ କିଛି ବି ଦରକାର ନାହିଁ। ତ ଫିଙ୍ଗର ସାହାଯ୍ୟରେ ଏହାକୁ ନେଇ ଆପଣଙ୍କ ଆଇବ୍ରୋ ଏବଂ ଆଇଲାସେସ୍ରେ ଲଗାନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ଆଇବ୍ରୋ କଳା ରହିବ, ଘନ ରହିବ, ଲମ୍ବା ରହିବ ଏବଂ ଆପଣଙ୍କ ଆଇଲାସେସ୍ ବହୁତ ହିଁ ଲଙ୍ଗ ରହିବ ନା, ଆପଣ ଦେଖିଥିବେ ଗୋଟେ ଗୋଟେ ଝିଅମାନଙ୍କର ଆଇଲାସେସ୍ ବହୁତ ଲଙ୍ଗ ଥାଏ, ମାନେ ଆଖି ପତାର ଚୁଟି ବହୁତ ଲଙ୍ଗ ଥାଏ, ସେମାନେ କେତେ ସୁନ୍ଦର ଦେଖାଯାଆନ୍ତି। ଆପଣଙ୍କୁ କୌଣସି ମେକଅପ୍ର ଆବଶ୍ୟକତା ପଡ଼ିବ ନାହିଁ। ଆପଣମାନେ ଏମିତିରେ ହିଁ ସୁନ୍ଦର ଦେଖା
Tips number 9, smiling face, ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନଙ୍କ ଫେସ୍ରେ ସ୍ମାଇଲ୍ ହିଁ କୁଆଡ଼େ ହଜି ଯାଇଥିବ, ତେବେ ଆପଣମାନଙ୍କ ଫେସ୍ ତ କେବେ ବି ଗ୍ଲୋ କରିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଓଠରେ ସ୍ମାଇଲ୍ ରଖିବା ପାଇଁ। ଦେଖିବେ, ଯେତେ ବି ପ୍ରୋବ୍ଲେମ୍ ଥାଉ, ଯଦି ଆପଣମାନେ ଟିକେ ସ୍ମାଇଲ୍ କରିଦେବେ ନା, ସବୁ ପ୍ରୋବ୍ଲେମ୍ କୁଆଡ଼େ ଗାୟବ ହେଇଯିବ। ଯଦି ଜଣେ ମଣିଷ ଯେତେ ବି ମନ ଦୁଃଖରେ ଥାଉ, ଆପଣମାନେ ଯଦି ତା ସହିତ ଟିକେ ହସିକି କଥା ହେବେ ନା, ତାର ସବୁ ଦୁଃଖ କୁଆଡ଼େ ହଜିଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସ୍ମାଇଲ୍ କରିବା ପାଇଁ, ମୁହଁରେ ସବୁବେଳେ ସ୍ମାଇଲ୍କୁ ରଖିବା ପାଇଁ। ଦେଖିବେ, ସବୁ କିଛି ଆରାମସେ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆପଣମାନେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏବଂ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.